ଖରା ପାଇଁ ଏଣିକି ସକାଳୁଆ ସ୍କୁଲ। ଖରା ପାଇଁ ସକାଳୁଆ ସ୍କୁଲ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନବମ ଏକାଦଶ ଶ୍ରେଣୀ ପାଇଁ ସକାଳ 7ଟାରୁ 9ଟା ସ୍କୁଲ ଓ ଦଶମ ଏବଂ ଦ୍ୱାଦଶ ପାଇଁ ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ସ୍କୁଲ କରାଯାଇଛି। ଏନେଇ ସବୁ ଡିଓମାନଙ୍କୁ ଗଣଶିକ୍ଷା ଅତିରିକ୍ତ ସଚିବ ଚିଠି କରିଛନ୍ତି। କିଛି ଦିନ ଧରି ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ମେ 3ରୁ 15 ତାରିଖ ଯାଏ ପରୀକ୍ଷା ଚାଲିବ। ତେବେ ପିଲାଙ୍କ ପାଠପଢ଼ା ସୁଚାରୁ ରୂପେ ହୋଇପାରିବ, ଏନେଇ ସରକାରଙ୍କ ପକ୍ଷରୁ ପ୍ରାୟ ପ୍ରସ୍ତୁତି କରାଯାଉଛି। ନମ୍ବର 2, ଏଣିକି ଘରୋଇ ମେଡିକାଲରେ ହେବ ଟିକାକରଣ। ଏଣିକି ରାଜ୍ୟର ଘରୋଇ ମେଡିକାଲରେ ହେବ ମହାମାରୀ ଟିକାକରଣ। ରାଜ୍ୟର ପ୍ରାୟ 183 ମହାମାରୀ ହସ୍ପିଟାଲରେ ଟିକାକରଣ ହେବ ବୋଲି ଜଣାଯାଇଛି। ଘରୋଇ ହସ୍ପିଟାଲରେ ଟିକାକରଣ କେନ୍ଦ୍ର ପାଇଁ ଅନୁମତି ମିଳିଛି। ରାଜ୍ୟ ସରକାରଙ୍କୁ ଟିକା କେନ୍ଦ୍ର ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ରର ଅନୁମତି ନେଇ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଘରୋଇ ମେଡିକାଲରେ ଟିକାକରଣ କେନ୍ଦ୍ର କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଥିଲେ ପ୍ରଦୀପ୍ତ। ନମ୍ବର 3, ଅଂଶୁଘାତ ସତର୍କ ସୂଚନା ଜାରି କଲେ ରାଜ୍ୟ ସରକାର। ବଢୁଥିବା ତାତିକୁ ଦେଖି ରାଜ୍ୟ ସରକାର ଆଗୁଆ ଅଂଶୁଘାତ ସତର୍କ ସୂଚନା ଜାରି କରିଛନ୍ତି। ଅଂଶୁଘାତ ପାଇଁ ସତର୍କ ରହିବାକୁ ରାଜ୍ୟବାସୀଙ୍କୁ ଡେପୁଟି ରିଲିଫ କମିଶନର ପରାମର୍ଶ ଦେଇଛନ୍ତି। ଛାତ୍ରଛାତ୍ରୀମାନେ ସ୍କୁଲକୁ ପାଣି ବୋତଲ ସାଙ୍ଗରେ ଆଣିବା ପାଇଁ କୁହାଯାଇଛି। ଏହା ସହ ସକାଳ ସ୍କୁଲ ଓ ଶ୍ରମିକଙ୍କ କାମ ନିର୍ଦ୍ଦିଷ୍ଟ ସଠିକ ସମୟରେ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷେ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଗ୍ରୀଷ୍ମ ପ୍ରଭାବ ଜନିତ ଅସୁସ୍ଥତା ସମ୍ପର୍କରେ ଲୋକଙ୍କୁ ସଚେତନ କରିବାକୁ ଉଲ୍ଲେଖ ରହିଛି। ସଚେତନତା କାର୍ଯ୍ୟରେ ସାମାଜିକ ସଂସ୍ଥାକୁ ସାମିଲ ଲାଗି ପରାମର୍ଶ ଦେଇଛନ୍ତି। ସେହିପରି ଜଳାଭାବ ସମ୍ଭାବନା ଥିବା ସ୍ଥାନଗୁଡ଼ିକୁ ଚିହ୍ନଟ ଲାଗି ଚିଠିରେ ପରାମର୍ଶ ଦିଆଯାଇଛି। ନମ୍ବର 4, କୋଟିଆ ପରେ ଏବେ ବଙ୍ଗ ସୀମାରେ ଦେଖାଗଲାଣି ବିବାଦ। ଓଡ଼ିଶା ଆନ୍ଧ୍ର ସୀମାନ୍ତ କୋଟିଆକୁ ନେଇ ଟଣାଓଟରା ଭିତରେ ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦର ସମାଧାନ ଉଦ୍ୟମ କରାଯାଇଛି। 60 ନମ୍ବର ଜାତୀୟ ରାଜପଥର ଅଙ୍ଗୁଆ ନିକଟରେ ଆରମ୍ଭ ମାପଚୁପ ହୋଇଛି। ଚିହ୍ନଟ ହୋଇଥିବା ରେଫରେନ୍ସ ପଏଣ୍ଟରୁ ପଶ୍ଚିମବଙ୍ଗର କେଉଁ ଅଞ୍ଚଳ ଏବଂ ଓଡ଼ିଶାର କେତେ, ସେ ନେଇ ଅନୁଧ୍ୟାନ କରିଛନ୍ତି ଉଭୟ ରାଜ୍ୟର ବରିଷ୍ଠ ଅଧିକାରୀ। ସୀମା ନିର୍ଦ୍ଧାରଣ ନେଇ ତିଆରି ମ୍ୟାପ୍ ଅନୁସାରେ ଲାଇନ୍ କରାଯାଇଥିବା ଦେଖିବାକୁ ମିଳିଛି। ନମ୍ବର 5, ମାର୍ଚ୍ଚ 1 ତାରିଖରୁ ବୟସ୍କ ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ମହାମାରୀ ଟିକା ଦିଆଯିବ, କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ରାଜ୍ୟରେ ଚାଲିଥିବା ଟିକାକରଣ ସମ୍ପର୍କରେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇ କହିଛନ୍ତି ଯେ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ମହାମାରୀ ଯୋଦ୍ଧାଙ୍କ ଟିକାକରଣ ଚାଲିଛି। ପ୍ରଥମ ଡୋଜ୍ରେ 88% କର୍ମଚାରୀ ଟିକା ନେଇଥିବା ବେଳେ ଦ୍ୱିତୀୟ ଡୋଜ୍ରେ 86% ଟିକା ନେଇଛନ୍ତି। ସେହିପରି ପ୍ରଥମ ଡୋଜ୍ରେ 78% ସମ୍ମୁଖ ମହାମାରୀ ଯୋଦ୍ଧା ଟିକା ନେଇଛନ୍ତି। ଏବେ ଏହା ବି ଜାରି ରହିଛି। ତୃତୀୟ ପର୍ଯ୍ୟାୟରେ ମାର୍ଚ୍ଚ 1 ତାରିଖରୁ ବୟସ୍କ ଓ ଅନ୍ୟ ଗୁରୁତର ରୋଗ ପୀଡ଼ିତ ବ୍ୟକ୍ତିଙ୍କୁ ଦିଆଯିବ। ନମ୍ବର 6, ସିସୋର 650 କୋଟିର ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ। ବହୁଚର୍ଚ୍ଚିତ ସିସୋର ଚିଟଫଣ୍ଡ ସଂସ୍ଥାର ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ଲାଗି ନିର୍ଦ୍ଦେଶ ଦେଇଛନ୍ତି କଟକ ସ୍ୱତନ୍ତ୍ର ଚିଟଫଣ୍ଡ ଅଦାଲତ। ସଂସ୍ଥାର 197 ଏକର ଜମି, 1385 ଗ୍ରାମ ସୁନା, 2 କ୍ୱିଣ୍ଟାଲ ରୂପା, ବ୍ୟାଙ୍କରେ ଜମା ଥିବା 1,88,75,000 ଟଙ୍କା ବାଜ୍ୟାପ୍ତି ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବାଜ୍ୟାପ୍ତ ସମ୍ପତ୍ତିକୁ ସାଧାରଣରେ ନିଲାମ ଲାଗି ନିର୍ଦ୍ଦେଶ ଦିଆଯାଇଛି। ନିଲାମରୁ ଲବ୍ଧ ଅର୍ଥକୁ ଜମାକାରୀଙ୍କ ମାଧ୍ୟମରେ ବାଣ୍ଟିବାକୁ ନିର୍ଦ୍ଦେଶ। ବାଜ୍ୟାପ୍ତ ସମସ୍ତ ସମ୍ପତ୍ତି ଆନୁମାନିକ 650 କୋଟି ଟଙ୍କା ହେବ। ନମ୍ବର 7, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 94 ମହାମାରୀ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 94 ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 56 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 38 ଜଣ ସଂକ୍ରମିତ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 8, ଗୋଟିଏ ଫୋନ୍ କଲ୍ ଭାରତ ପାକ୍ ସୀମା ପାର ସଂଘର୍ଷରେ ଲଗାଇଲା ରୋକ। ସୀମା ପାର ଗୁଳିମାଡ଼ ଉପରେ ରୋକ ଲଗାଇବା ପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ ଡିଲ୍ ହୋଇଛି। ଜମ୍ମୁ କାଶ୍ମୀରରେ ଉଭୟ ଦେଶ ଅସ୍ତ୍ରବିରତି ଉଲ୍ଲଂଘନ କରିବେ ନାହିଁ ବୋଲି ରାଜି ହୋଇଛନ୍ତି। ପୂର୍ବରୁ ପାକିସ୍ତାନ ନିୟମିତ ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ବେଳେ ହଠାତ୍ କେମିତି ଉତ୍ତର ସହ ଏମିତି ଭାରତ ସହ ଡିଲ୍ କଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହେଲେ ଏହା ପଛରେ ଗୋଟିଏ ଫୋନ୍ କଲ୍ ରହିଥିବା ଖବର ସାମ୍ନାକୁ ଆସିଛି। ଭାରତ ଓ ପାକିସ୍ତାନର ସାମରିକ ଅପରେସନ ମହାନିର୍ଦ୍ଦେଶକଙ୍କ ମଧ୍ୟରେ ସୋମବାର ଅପ୍ରତ୍ୟାଶିତ ଭାବେ ଫୋନ୍ ଯୋଗେ ଆଲୋଚନା ହୋଇଥିଲେ। ଏହାପରେ ଜମ୍ମୁ କାଶ୍ମୀରରେ ଚାଲିଥିବା ଅସ୍ତ୍ରବିରତି ଉଲ୍ଲଂଘନ ଉପରେ ରୋକ ଲଗାଇବା ପାଇଁ ହୋଇଥିଲା ବୋଲି ଜଣାପଡ଼ିଛି। ନମ୍ବର 9, ଟିକାକରଣ ପାଇଁ ଲୋକଙ୍କୁ ଦରକାର ଡାକ୍ତରୀ ସାର୍ଟିଫିକେଟ୍। ଆସନ୍ତା 1 ତାରିଖରୁ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ମହାମାରୀ ଟିକାକରଣ ଆରମ୍ଭ ହେବ। ଏହି ପର୍ଯ୍ୟାୟରେ 60 ବର୍ଷରୁ ଅଧିକ ବୟସ୍କ ଓ ବହୁବିଧ ରୋଗରେ ପୀଡ଼ିତ ଥିବା 45 ବର୍ଷରୁ ଅଧିକ ବୟସ୍କଙ୍କୁ ମହାମାରୀ ଟିକା ଦିଆଯିବ। ତେବେ ଟିକାକରଣ ପୂର୍ବରୁ କେନ୍ଦ୍ର ସରକାର ନୂଆ ନିୟମ ଲାଗୁ କରିଛନ୍ତି। ବହୁବିଧ ରୋଗରେ ଆକ୍ରାନ୍ତ ଟିକା ନେବା ପୂର୍ବରୁ ପ୍ରଥମେ ଡାକ୍ତରୀ ପ୍ରମାଣପତ୍ର ଦେଖାଇବାକୁ ବାଧ୍ୟ। ସମ୍ପୃକ୍ତ ବ୍ୟକ୍ତି ଘରୋଇ କିମ୍ବା ସରକାରୀ ମେଡିକାଲରୁ ଟିକାକରଣ ପାଇଁ ସହମତି ସାର୍ଟିଫିକେଟ୍ ଆଣିପାରିବେ। ଏଥିରେ ଡାକ୍ତର ବ୍ୟକ୍ତି ଜଣକ କେଉଁ ରୋଗରେ ଆକ୍ରାନ୍ତ ଓ ମହାମାରୀରେ ଆକ୍ରାନ୍ତ ହେବାର ଆଶଙ୍କା ରହିଛି କି ନାହିଁ, ସେ କଥା ଉଲ୍ଲେଖ କରିବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 10, ପୁଣି ଡରାଇଲା ମହାମାରୀ, ରେଳ ଷ୍ଟେସନରେ ହେବ ସ୍କ୍ରିନିଂ। ମହାମାରୀର ଲେଉଟାଣିକୁ ରାଜ୍ୟରେ ଛନକା ବସିଛି। ଏଥିପାଇଁ ସ୍କ୍ରିନିଂକୁ ଜୋରଦାର କରିଛି ଭୁବନେଶ୍ୱର ମହାନଗର ନିଗମ। 12 ରାଜ୍ୟରୁ ଫେରାଇଥିବା ଲୋକଙ୍କ ଉପରେ ବିଶେଷ ନଜର ରଖାଯାଇଛି। ଉଭୟକୁ ଦେଖି ପୂର୍ବରୁ ଏୟାରପୋର୍ଟରେ ସ୍କ୍ରିନିଂ ଡେସ୍କ ଥିଲା, ଏବେ ଷ୍ଟେସନରେ ହେବ। ସଂକ୍ରମଣ ଦେଖାଯିବା ସଙ୍ଗେ ସଙ୍ଗେ ଆଣିବ। ରେଳ ଷ୍ଟେସନର ପ୍ରବେଶ ପ୍ରସ୍ଥାନ ଗେଟ୍ରେ କରାଯିବ ସ୍କ୍ରିନିଂ। ଏନେଇ ସୂଚନା ଦେଇଛନ୍ତି ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ତେବେ ସେ ଷ୍ଟାଣ୍ଡ ସ୍କ୍ରିନିଂ ଡେସ୍କ ହେବା ନେଇ କୌଣସି